Welcome dear students. ଆସ, ବର୍ତ୍ତମାନ ଆମେ ଉତ୍ଥାନ ଇଂଲିଶ କ୍ଲାସ୍ VI ର ୱାର୍କସିଟ୍ 4 ଆଲୋଚନା କରିବା। ଆକ୍ଟିଭିଟି 1ରେ ଦେଖ, the teacher will say the letters aloud. She will ask students to repeat after him. ମାନେ ଆମେ ପ୍ରଥମେ ଏ ଯେଉଁ ଲେଟର୍ ଗୁଡ଼ାକ ଅଛି, ତାକୁ ପଢ଼ିବା ବଡ଼ ପାଟିରେ। ତ ଦେଖ, ଏ ହେଲା A, B, B, C, C। ପ୍ରଥମଟା ହେଲା କ୍ୟାପିଟାଲ ଲେଟର୍, ପଛଟା ହେଲା small letter. D, D, E, E, F, F, G, G, H, H, I, I, J, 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 K, K, L, L, M, M, N, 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 O, O, P, P, Q, Q, R, R, S, S, T, T, U, U, V, V, W, W, X, X, Y, Y, Z, Z। ତାପରେ ଆକ୍ଟିଭିଟି 2 ଦେଖ, draw lines to match capital letters with small letters. One is done for you. ଆମେ ଏଠାରେ କ୍ୟାପିଟାଲ ଲେଟର ସହିତ ସ୍ମଲ୍ ଲେଟରକୁ ମ୍ୟାଚ୍ କରିବା। ତ ଦେଖ, ଆମକୁ ଗୋଟେ ଦିଆଯାଇଛି, ଏ ସହିତ ଏ କୁ ମ୍ୟାଚ୍ କରାଯାଇଛି। ତାପରେ ଆମେ ବି କୁ ମ୍ୟାଚ୍ କରିବା। ତ ଦେଖ, ଇଏ ହେଲା ବି, ତାପରେ କ୍ୟାପିଟାଲ ସି ରୁ ଇଏ ହେଲା ସ୍ମଲ୍ ସି, କ୍ୟାପିଟାଲ ଡି ଇଏ ହେଲା ସ୍ମଲ୍ ଡି, କ୍ୟାପିଟାଲ ଇ ହେଲା ସ୍ମଲ୍ ଇ, କ୍ୟାପିଟାଲ ଏଫ୍ ହେଲା ସ୍ମଲ୍ ଏଫ୍। ତାପରେ activity 3, circle the capital letters in the following sets of letters. ମାନେ ଏଠାରେ ଆମେ କେବଳ କ୍ୟାପିଟାଲ ଲେଟର୍ସକୁ ସାର୍କିଲ୍ କରିବା ବା ଗୋଲ ବୁଲାଇବା, ବୁଝିଲା? କ୍ୟାପିଟାଲ ଲେଟର୍ସକୁ। ତ ଦେଖ, ନମ୍ବର ଆଇରେ କେଉଁଟା କ୍ୟାପିଟାଲ ଲେଟର ଅଛି? ଦେଖ, ଇଏ ଇ ଅଛି କ୍ୟାପିଟାଲ ଲେଟର, ବୁଝିଲା? ତ ଇକୁ ଗୋଟେ ସାର୍କିଲ୍ କରିବା, ଏଫ୍ ଗୋଟେ ସାର୍କିଲ୍ କରିବା, ହେଲା। I ନମ୍ବରରେ ଓଟା ଆମର ଅଛି କ୍ୟାପିଟାଲ ଲେଟର, ତାପରେ ଏମ୍ ଏବଂ ଏନ୍ ମଧ୍ୟ ଅଛି କ୍ୟାପିଟାଲ ଲେଟର, ତ ଆମେ ଏହାକୁ ସାର୍କିଲ୍ କରିବା। ଥାର୍ଡ଼ ନମ୍ବରରେ କିଏ ଅଛି କ୍ୟାପିଟାଲ? ଏଚ୍ ଅଛି କ୍ୟାପିଟାଲ, ବୁଝିଲା? ତାପରେ ଏ ଅଛି କ୍ୟାପିଟାଲ, ହେଲା। ତାପରେ ଆଇଭି ନମ୍ବରରେ ଜେଡ୍ ଅଛି କ୍ୟାପିଟାଲ, ଏସ୍ ଅଛି କ୍ୟାପିଟାଲ ଲେଟର, ତାପରେ ଅଛି ଇ କ୍ୟାପିଟାଲ ଅଛି, ବାକି ସବୁ ସ୍ମଲ୍ ଲେଟର। ତାପରେ ଭି ନମ୍ବରରେ ଟି ହେଲା capital letter, U capital letter ଏବଂ ବାକି ସବୁ ସ୍ମଲ୍ ଲେଟର। ତାପରେ activity 4, circle the small letters in the following sets of letters. ମାନେ ବର୍ତ୍ତମାନ ଆମେ କ'ଣ କରିବା ଯେ ପ୍ରଥମ ଧାଡ଼ିରେ, ମାନେ ପ୍ରତ୍ୟେକ ଧାଡ଼ିରେ ଯେଉଁଟା ସ୍ମଲ୍ ଲେଟର ଅଛି, ତାକୁ ଆମେ ସାର୍କିଲ୍ କରିବା। ତ ଦେଖ, ଆମର I ନମ୍ବରରେ ଏ ସ୍ମଲ୍ ଲେଟର ଅଛି, ହେଲା, ବି ମଧ୍ୟ ସ୍ମଲ୍ ଲେଟର ଅଛି, ତାପରେ ଡି ସ୍ମଲ୍ ଲେଟର ଅଛି, ତାପରେ ଇ ଏଫ୍ କ୍ୟାପିଟାଲ ଅଛି। ତାପରେ I ନମ୍ବରରେ S small letter, T small letter, ବାକି ସବୁ କ୍ୟାପିଟାଲ ଅଛି। ନମ୍ବରରେ G small letter, H small letter ଏବଂ ପି ସ୍ମଲ୍ ଲେଟର, ହେଲା। ବାକି ଏ ଏବଂ ଏଚ୍ କ୍ୟାପିଟାଲ ଲେଟର। ତାହେଲେ ଆଇଭି ନମ୍ବରରେ ଦେଖ, ଏକ୍ସ ସ୍ମଲ୍ ଲେଟର ଅଛି ଏବଂ ଡବ୍ଲ୍ୟୁ ସ୍ମଲ୍ ଲେଟର ଅଛି। ଭି ନମ୍ବରରେ Q small letter, A small letter ଏବଂ ଆର୍ ସ୍ମଲ୍ ଲେଟର, ବାକି ସବୁ କ୍ୟାପିଟାଲ ଲେଟର ଅଛି। Activity 5, draw a box with the following letters to form a word. One has been done for you. ତ ଏଠାରେ କେତେ ଗୁଡ଼ିଏ ଲେଟର ଦିଆଯାଇଛି। ଆମେ ସେ ଲେଟର ଗୁଡ଼ାକୁ ଯେଉଁଟା ଗୋଟେ ୱାର୍ଡ଼ ହେବ, ସେଠି ଆମେ ଗୋଟେ ବକ୍ସ ଅଙ୍କନ କରିବା, ହେଲା। ଯେମିତି ଦେଖ, ଏଠି ରୋଜ୍, ROSE rose ଗୋଟେ ୱାର୍ଡ଼ ହେଲା। ତ ଏଠି ଗୋଟେ ବକ୍ସ ଦିଆଯାଇଛି। ଠିକ୍ ସେଭଳି ଆମେ ବାକି ଲେଟର ଗୁଡ଼ାକୁ ଗୋଟେ ଗୋଟେ ୱାର୍ଡ଼ କରିବା। ଆମେ ଏହାର ମୁଣ୍ଡ ପଟରୁ ଦେଖିବା। ମନେକର BIRD bird, ଏଟା ଗୋଟେ ୱାର୍ଡ଼, BIRD bird. ତ ଦେଖ, KITE kite, bird ହେଲା, ତାପରେ କାଇଟ୍, ତାପରେ ଏଟା ହେଲା EGG egg, ତାପରେ ହେଲା RED red, ହେଲା। ତାପରେ LOWER ଏ ଲୋଅର, ଏଟା ମଧ୍ୟ ଗୋଟେ ୱାର୍ଡ଼ ହେବ, LOWER lower, ହେଲା। FROG frog ହେବ। ତାପରେ ଦେଖ, FROG frog, ହେଲା। BOOK book, CHOCOLAT chocolate। ତାପରେ ହେବ କାର୍, ସ୍କୁଲ, ନେଟ୍। ହେଲା, ଇଏ ହେଲା କାର୍, ତାପରେ ସ୍କୁଲ, ତାପରେ ନେଟ୍। ତାପରେ ଇଏ ହେଲା ବସ୍, ଇଏ ହେଲା ବ୍ୟାଗ୍, ବୁଝିଲା?
ଆମେ ଏଇ ଆକ୍ଟିଭିଟିରୁ ମୁଖ୍ୟ ଜିନିଷ ହେଲା ଯେ ଆମେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଚିହ୍ନିବା। ତ ଦେଖ, ଏଠାରେ ମୁଁ ଲେଖିଦେଇଛି A A, B B, C C। ପ୍ରଥମଟା ହେଉଛି କ୍ୟାପିଟାଲ, ତାପରଟା ହେଉଛି ସ୍ମଲ୍ ଲେଟର। ଏଇଟା ମନେ ରଖିବ। D D, E E, F F, G G, H H, I I, J J, K K, L L, M M, N N, O O, P P, Q Q, R R, S S, T T, U U, V V, W W, X X, Y Y, Z Z। ତ ଦେଖ, ଏଠାରେ ଆମର ସି, ତାପରେ K, O, P, S, V, W, X, Y, Z। ଏଠାରେ କ୍ୟାପିଟାଲ ଏବଂ ସ୍ମଲ୍ ଲେଟର ପ୍ରାୟ ସମାନ ରହୁଛି, ଅନ୍ୟଠାରେ ଟିକିଏ ଅଲଗା ହେଉଛି। ବୁଝିଲା?